ନମସ୍କାର। 2026 ଆଇପିଏଲର ଲିଗ୍ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେବାକୁ ବସିଛି, ଅର୍ଥାତ୍ ପ୍ରତିଟି ଦଳ ହାତରେ ବର୍ତ୍ତମାନ ତିନିରୁ ଚାରିଟି ମ୍ୟାଚ୍ ରହିଛି। ଏସବୁ ଭିତରେ କେଉଁ ଚାରିଟି ଟିମ୍ ଶ୍ରେଷ୍ଠ ଟିମ୍ ହେବେ ବା ପ୍ଲେ ଅଫ୍କୁ ଯିବେ, ତାକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। କିନ୍ତୁ 10ଟି ଟିମ୍ ଥିବାରୁ ଚାରିଟି ଟିମ୍ ଗୋଟିଏ ପଟେ ବାଦ୍ ପଡ଼ିସାରିଛନ୍ତି, କେବଳ ଔପଚାରିକତା ପାଇଁ ମ୍ୟାଚ୍ ଖେଳିବେ। କିନ୍ତୁ ଅନ୍ୟ ଛଅଟି ଟିମ୍ ଏବେ ମଧ୍ୟ ରେସ୍ରେ ଅଛନ୍ତି। ତେଣୁ ସେଇ ଛଅଟି ଟିମ୍ ଭିତରୁ କେଉଁ ଚାରିଟି ଟିମ୍ ପ୍ଲେ ଅଫ୍କୁ ଯିବେ, ଏବେ ମଧ୍ୟ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଏବଂ ପଏଣ୍ଟକୁ ନେଇ ଅନେକ ପ୍ରକାର ଆଲୋଚନା କରାଯାଉଛି। ତେଣୁ ପ୍ରଥମେ ଆସନ୍ତୁ ଜାଣିନେବା କେଉଁ ଚାରିଟି ଟିମ୍ ଆଇପିଏଲ୍ରୁ ଗୋଟେ ପ୍ରକାର ବାଦ୍ ପଡ଼ିସାରିଛନ୍ତି, ଅର୍ଥାତ୍ ପ୍ଲେ ଅଫ୍କୁ ଯାଉନାହାନ୍ତି। ପ୍ରଥମେ ଅଛି କେକେଆର୍, ଯିଏକି 10ଟି ମ୍ୟାଚ୍ରୁ ଚାରିଟି ବିଜୟ ସହିତ 9 ପଏଣ୍ଟ ପାଇଛି। ଦିଲ୍ଲୀ ହାତରେ ଅଛି 8 ପଏଣ୍ଟ, ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଅଛି 6 ପଏଣ୍ଟ ଏବଂ ଏଲ୍ଏସ୍ଜି ପାଖରେ ଅଛି 6 ପଏଣ୍ଟ। ଯଦି ମ୍ୟାଚ୍ ସଂଖ୍ୟା ଦେଖାଯାଏ, ତାହେଲେ କେକେଆର୍ ଆଉ ଚାରିଟି ମ୍ୟାଚ୍ ଖେଳିବ। ଦିଲ୍ଲୀ, ମୁମ୍ବାଇ ଏବଂ ଏଲ୍ଏସ୍ଜି ଏ ତିନିଟି ଦଳ ଆଉ ତିନିଟି ଲେଖାଏଁ ମ୍ୟାଚ୍ ଖେଳିବେ। ତେଣୁ କେକେଆର୍ ପାଖରେ ସର୍ବାଧିକ 8 ପଏଣ୍ଟ ଅଛି, କିନ୍ତୁ ଚାରିରୁ ଚାରିଟି ମ୍ୟାଚ୍ ଯଦି କେକେଆର୍ ଜିତୁଛି ତାହେଲେ ସମ୍ଭବ। ତେଣୁ ଅସମ୍ଭବ ମନେ ହେଉଛି କେକେଆର୍ର ବର୍ତ୍ତମାନର ଫର୍ମକୁ ଦେଖି। ତେଣୁ କୁହାଯାଇପାରେ ଆଇପିଏଲ୍ 2026ରେ କେକେଆର୍ର ଯାତ୍ରା ଲିଗ୍ ପର୍ଯ୍ୟାୟରେ ଶେଷ ହେବ। ସେହିଭଳି ଦିଲ୍ଲୀ ହାତରେ ମଧ୍ୟ ତିନିଟି ମ୍ୟାଚ୍ ଅଛି, ପଏଣ୍ଟ ଅଛି 8। ତେଣୁ ଯଦି ତିନିରୁ ତିନିଟି ମ୍ୟାଚ୍ ମଧ୍ୟ ଦିଲ୍ଲୀ ଜିତେ, ତାହେଲେ 8, 6, 14 ପଏଣ୍ଟ ହେବ ଏବଂ 14 ପଏଣ୍ଟ ସହିତ ପ୍ଲେ ଅଫ୍ ଯିବା ସମ୍ଭବ ନୁହେଁ। ମୁମ୍ବାଇ କ୍ଷେତ୍ରରେ ମଧ୍ୟ ସେଇଆ ଏବଂ ଏଲ୍ଏସ୍ଜି କ୍ଷେତ୍ରରେ ମଧ୍ୟ ସେଇଆ। ଯଦି ଏମାନେ ପରବର୍ତ୍ତୀ ସମସ୍ତ ମ୍ୟାଚ୍ ମଧ୍ୟ ଜିତନ୍ତି, ତାହେଲେ ବି ପ୍ଲେ ଅଫ୍କୁ ଯାଇପାରିବେ ନାହିଁ। ତେଣୁ 2026 ଆଇପିଏଲ୍ରୁ କେକେଆର୍, ଡିସି, ଏମ୍ଆଇ ଏବଂ ଏଲ୍ଏସ୍ଜି ଏ ଚାରିଟି ଟିମ୍ ବାଦ୍ ପଡ଼ିଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ପ୍ରମୁଖ ଛଅଟି ଟିମ୍ ବର୍ତ୍ତମାନ ଦାବିଦାର ଅଛନ୍ତି ବା ରେସ୍ରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ମୁଁ ଯେତେବେଳେ ପର୍ଯ୍ୟନ୍ତ ରେକର୍ଡ କରୁଛି ସେ ପର୍ଯ୍ୟନ୍ତ, କାରଣ ଆଜି ମ୍ୟାଚ୍ ପୁଣି ରହୁଛି, ଖାସ କରିକି ପଞ୍ଜାବ ଏବଂ ଦିଲ୍ଲୀର ମ୍ୟାଚ୍ ଅଛି। ତେଣୁ ତାର ଫଳାଫଳ ପରେ ପୁଣି ପଏଣ୍ଟରେ କିଛିଟା ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନର ପଏଣ୍ଟ ତାଲିକା ହିସାବରେ ଯଦି ଆମେ ଦେଖିବା, ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 11ଟି ମ୍ୟାଚ୍ରୁ 14 ପଏଣ୍ଟ ସହିତ ଟପ୍ରେ ଅଛି। ଆରସିବି ହାତରେ ତିନିଟି ମ୍ୟାଚ୍ ଅଛି, ତେଣୁ ଆରସିବିକୁ ଗୋଟିଏ କିମ୍ବା ଦୁଇଟି ବିଜୟ ପ୍ଲେ ଅଫ୍ ରାସ୍ତା ପକ୍କା କରିଦେବ ବା ପ୍ଲେ ଅଫ୍ରେ ପକ୍କା କରିଦେବ। ସେଭଳି ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ 14 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି, ହାତରେ ତିନିଟି ମ୍ୟାଚ୍ ଅଛି, ତେଣୁ ଏସ୍ଆର୍ଏଚ୍କୁ ଗୋଟିଏ କିମ୍ବା ଦୁଇଟି ବିଜୟ ଦରକାର। ଅନ୍ୟପଟେ ଗୁଜରାଟ ମଧ୍ୟ 14 ପଏଣ୍ଟରେ ରହିଛି, ତେଣୁ ଗୁଜରାଟକୁ ମଧ୍ୟ ପରବର୍ତ୍ତୀ ତିନିଟି ମ୍ୟାଚ୍ରୁ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ବିଜୟ ଦରକାର। ପଞ୍ଜାବ ହାତରେ ବର୍ତ୍ତମାନ 13 ପଏଣ୍ଟ ଅଛି ଏବଂ ପଞ୍ଜାବ ଆଜି ମ୍ୟାଚ୍ ଖେଳୁଛି, ଅର୍ଥାତ୍ 10ଟି ମ୍ୟାଚ୍ ଆଜିର ମ୍ୟାଚ୍ ସରିଲା ପରେ ପଞ୍ଜାବର 11 ମ୍ୟାଚ୍ ହୋଇଯିବ ଏବଂ ପଏଣ୍ଟ ସଂଖ୍ୟା ତାପରେ ଯଦି 15 ହେଉଛି ତ ପଞ୍ଜାବ ଟପ୍କୁ ଯାଉଛି, ନଚେତ୍ ପଞ୍ଜାବ 13 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିବ। ସେହିଭଳି ସିଏସ୍କେ ଏବଂ ଆର୍ଆର୍ ଏବେ ମଧ୍ୟ ଦୌଡ଼ରେ ଅଛନ୍ତି। ରାଜସ୍ଥାନ ରୟାଲ୍ସ ସହିତ ଆପଣମାନଙ୍କୁ ମଧ୍ୟ ବା ଫ୍ୟାନ୍କୁ ନିରାଶ କରୁଥିବ, କାରଣ ପ୍ରଥମରୁ ଆମେ ଦେଖିଲେ ପଏଣ୍ଟ ଟେବୁଲରେ ସବୁଠୁ ଟପ୍ରେ ଥିଲା, କିନ୍ତୁ ଶେଷ ଭାଗକୁ ରାଜସ୍ଥାନ ଧୀରେ ଧୀରେ ଚିରାଚରିତ ବିଗତ ବର୍ଷମାନଙ୍କରେ ଯେଉଁ ସ୍ଥିତି ସୃଷ୍ଟି ହୁଏ, 2026 ଆଇପିଏଲ୍ରେ ମଧ୍ୟ ରାଜସ୍ଥାନ ପାଇଁ ସେଭଳି କିଛି ସ୍ଥିତି। ବର୍ତ୍ତମାନ ଏମାନେ ସମସ୍ତେ ରେସ୍ରେ ଅଛନ୍ତି। ଆରସିବି, ଏସ୍ଆର୍ଏଚ୍, ଜିଟି ସମାନ ସଂଖ୍ୟକ ପଏଣ୍ଟ, ଅର୍ଥାତ୍ 14 ପଏଣ୍ଟ ଲେଖା ରହିଛି। ପଞ୍ଜାବ ପାଖରେ 13 ପଏଣ୍ଟ ଅଛି, ସିଏସ୍କେ ଏବଂ ଆର୍ଆର୍ ପାଖରେ 12 ପଏଣ୍ଟ ଅଛି। ତେଣୁ ସମସ୍ତଙ୍କ ହାତରେ, କେବଳ ପଞ୍ଜାବ ହାତରେ ଚାରିଟି ମ୍ୟାଚ୍ ଅଛି, ଅନ୍ୟ ସମସ୍ତଙ୍କ ହାତରେ ତିନିଟି ମ୍ୟାଚ୍ ରହିଛି। ତେଣୁ ତିନିଟିରୁ ଅନନ୍ୟ ଦୁଇଟି ମ୍ୟାଚ୍ ଯେଉଁ ଟିମ୍ ଜିତିବେ, ସେ ଟିମ୍ ପ୍ରାୟତଃ ପ୍ଲେ ଅଫ୍ ବା ସୁପର ଫୋର୍ ବା ଟପ୍ ଫୋର୍କୁ ଯିବା ଗୋଟିଏ ପ୍ରକାର ସ୍ପଷ୍ଟ। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ଆଉ କିଛି ଇଣ୍ଟରେଷ୍ଟିଂ ତଥ୍ୟ ରହୁଛି। ଯେଉଁ ଟିମ୍ ମାନେ ପରବର୍ତ୍ତୀ ମ୍ୟାଚ୍ ଖେଳିବେ, ପ୍ରାୟତଃ ଟପ୍ ସିକ୍ସରେ ଯେଉଁମାନେ ଅଛନ୍ତି ତାଙ୍କ ତାଙ୍କ ଭିତରେ ମ୍ୟାଚ୍ ଅଛି। ତେଣୁ ଯଦି କିଏ ଗୋଟିଏ ମ୍ୟାଚ୍ ଜିତେ, ତାହେଲେ ଅନ୍ୟ ଟିମ୍ ବ୍ୟାକଫୁଟ୍କୁ ଚାଲିଯିବ। ଯେମିତି ଆରସିବି ବର୍ତ୍ତମାନ କେକେଆର୍ ସହିତ ଗୋଟିଏ ମ୍ୟାଚ୍ ଖେଳିବ, କିନ୍ତୁ ଅନ୍ୟପଟେ ଏସ୍ଆର୍ଏଚ୍ ଅର୍ଥାତ୍ ହାଇଦ୍ରାବାଦ ସହିତ ଗୋଟିଏ ଖେଳିବ, ପଞ୍ଜାବ ସହିତ ଗୋଟିଏ ଖେଳିବ। ତେଣୁ ଏଇ ଦୁଇଟି ମ୍ୟାଚ୍ ଆରସିବି ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିବ। ସେହିଭଳି ଆରସିବି ଏସ୍ଆର୍ଏଚ୍ ପଞ୍ଜାବ ସହିତ ଖେଳୁଛି, ଗୁଜରାଟ ସହିତ ଖେଳିବ, ସିଏସ୍କେ ସହିତ ଖେଳିବ। ତେଣୁ ଏସ୍ଆର୍ଏଚ୍ ପାଇଁ ମଧ୍ୟ ତିନିଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଏସ୍ଆର୍ଏଚ୍ ମ୍ୟାଚ୍ ହାରୁଛି, ତାହେଲେ କେବଳ ତାର ପଏଣ୍ଟ ସ୍ଥିର ରହିବ ସେ କଥା ନୁହେଁ, ଯେଉଁ ଟିମ୍ ତଳେ ଅଛନ୍ତି ସେ ଟିମ୍ ମଧ୍ୟ ଏସ୍ଆର୍ଏଚ୍ ଉପରକୁ ଚାଲି ଯାଇପାରନ୍ତି। ତେଣୁ ଏଭଳି କିଛି ସ୍ଥିତି ସୃଷ୍ଟି ହେବ। ଗୁଜରାଟ ମଧ୍ୟ ସନରାଇଜର୍ସ ସହିତ ଗୋଟିଏ ମ୍ୟାଚ୍ ଖେଳିବ, ସିଏସ୍କେ ସହିତ ଗୋଟିଏ ମ୍ୟାଚ୍ ଅଛି, କେକେଆର୍ ସହିତ ଗୋଟିଏ ମ୍ୟାଚ୍ ଅଛି। ପଞ୍ଜାବର ଡିସି, ଏମ୍ଆଇ ଏବଂ ଆରସିବି ଏଲ୍ଏସ୍ଜି ସହିତ ଗୋଟିଏ ମ୍ୟାଚ୍ ଅଛି। ସିଏସ୍କେର ଏସ୍ଆର୍ଏଚ୍, ଜିଟି ଏବଂ ଏଲ୍ଏସ୍ଜି ସହିତ ଅଛି। ଏଲ୍ଏସ୍ଜିକୁ ଛାଡ଼ି ଦିଅନ୍ତୁ, ଜିଟି ଏବଂ ଏସ୍ଆର୍ଏଚ୍ ସହିତ ଯେହେତୁ ମ୍ୟାଚ୍ ଅଛି, ଏଇ ଦୁଇଟି ମ୍ୟାଚ୍ ସିଏସ୍କେ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ରାଜସ୍ଥାନ କିଛିଟା ହାଲକା ଅନୁଭବ କରିବ, କାରଣ ଦିଲ୍ଲୀ ଯିଏକି ଟପ୍ରେ ନାହିଁ ବା ପଏଣ୍ଟ ବା ରେସ୍ରେ ବର୍ତ୍ତମାନ ନାହିଁ, ଦିଲ୍ଲୀ ସହିତ ଗୋଟିଏ ରାଜସ୍ଥାନ ମ୍ୟାଚ୍ ଖେଳିବ। ଏଲ୍ଏସ୍ଜି ଯିଏକି ସବା ତଳେ ଅଛି ତା ସହିତ ଗୋଟିଏ ମ୍ୟାଚ୍ ଖେଳିବ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଯିଏକି ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିସାରିଛି ତା ସହିତ ମଧ୍ୟ ଆର୍ଆର୍ ଗୋଟିଏ ମ୍ୟାଚ୍ ଖେଳିବ। ତେଣୁ ରାଜସ୍ଥାନ ରୟାଲ୍ସ ସହିତ କିଛିଟା ସୁବିଧାଜନକ ସ୍ଥିତିରେ ଅଛି, କିନ୍ତୁ ପରବର୍ତ୍ତୀ ତିନିଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ରାଜସ୍ଥାନକୁ ବିଜୟ ହେବା ପାଇଁ ପଡ଼ିବ ବା ଜିତିବା ପାଇଁ ପଡ଼ିବ, ତେବେ ଯାଇ ପ୍ଲେ ଅଫ୍କୁ ଯାଇପାରିବ। ତେଣୁ ବର୍ତ୍ତମାନ ସମୟରେ ଏଇ ଛଅଟି ଟିମ୍ ଅଛନ୍ତି ଯେଉଁ ଯେଉଁମାନେ କି ପ୍ଲେ ଅଫ୍ ବା ଟପ୍ ଫୋର୍କୁ ଯାଇପାରନ୍ତି ଏବଂ ସେଇ ଚାରିଟି ଟିମ୍ ଭିତରୁ ହିଁ ଜଣେ ଆଇପିଏଲ ଚାମ୍ପିୟନ ହେବ। ତେଣୁ 1 ନମ୍ବର ଏବଂ 2 ନମ୍ବରରେ ଯିଏ ରହିବ ସେ ନିଶ୍ଚୟ ସୁବିଧା ପାଇବ, କାରଣ ସିଧାସଳଖ ସେ କ୍ୱାଲିଫାୟର ମ୍ୟାଚ୍ ଖେଳିବ, ଯିଏ ଜିତିବ ଫାଇନାଲକୁ ଯିବ। ତେଣୁ 3 ନମ୍ବର 4 ନମ୍ବରରେ କିଏ ରହୁଛି, 1 ନମ୍ବର 2 ନମ୍ବରରେ କିଏ ରହୁଛି, ତା ଉପରେ ନଜର ରହିବ ଏବଂ ଆଶା କରାଯାଇପାରେ ଆଉ ତିନି ଚାରିଟି ମ୍ୟାଚ୍ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, କିଏ ଟପ୍ ଫୋର୍ ବା କିଏ ଶ୍ରେଷ୍ଠ ଚାରିଟି ଟିମ୍, କେଉଁ ଚାରିଟି ଟିମ୍ ଶ୍ରେଷ୍ଠ ଚାରିଟି ଟିମ୍ ହେଉଛନ୍ତି, 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବରରେ କେଉଁ ଟିମ୍ ରହୁଛନ୍ତି ଏବଂ ତାପରେ ଆଇପିଏଲ ଟ୍ରଫି କିଏ ନେବ ସେ ସଂକ୍ରାନ୍ତରେ ଆକଳନ ବା ଚର୍ଚ୍ଚା ଆହୁରି ବଢ଼ିବ।